हम होंगे कामयाब, हम होंगे कामयाब, हम होंगे कामयाब एक दिन। तन में है विश्वास, मन में है विश्वास, हम होंगे कामयाब एक दिन। हम होंगे कामयाब, हम होंगे कामयाब, हम होंगे कामयाब एक दिन। तन में है विश्वास, मन में है विश्वास, हम होंगे कामयाब एक दिन। ମଦକୁ ନା, କ୍ଷୀରକୁ ହଁ।
ରେଡ଼ି। ହଁ, ଆପଣଙ୍କ ପରିଚୟଟା?
ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କବିଚନ୍ଦ୍ର, ଗଞ୍ଜାମ, ଇଣ୍ଡିଆ ବୁକ୍ ଅଫ୍ ବିଜେତା, ବ୍ୟାଚଲର।
ଆପଣଙ୍କ ହାତରେ ଗୋଟେ ଅଛି ମଦ, ଗୋଟେ ଅଛି କ୍ଷୀର। ଆପଣ ଲେଖିଛନ୍ତି ମଦକୁ ନା, କ୍ଷୀରକୁ ହଁ। କ'ଣ କହିବେ, ସଚେତନ କରିବେ ଲୋକମାନଙ୍କୁ ଯେଉଁମାନେ ମଦ ପିଉଛନ୍ତି କ୍ଷୀର ଛାଡ଼ିକି?
ହଁ ସାର୍, ଯେହେତୁ ଆମର ସୁନାର ଭାରତ ଗଢ଼ିବା ପାଇଁ ଯେଉଁ ରାମ ରାଜ୍ୟ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ, ଆଜି ତାହା ଚୁରମାର ହୋଇଯାଇଛି। ସମସ୍ତେ ମଦରେ ମାନେ ପିଇ ନାଳରେ ଗଡ଼ୁଛନ୍ତି, ଦେଖିବାକୁ ମିଳୁଛି। ଆଉ ସରକାର ମହାତ୍ମା ଗାନ୍ଧୀ ନାହିଁ ଯେ ସେ ସବୁ ବନ୍ଦ କରିଦେବେ। ଆମେ ନିଜେ ସଚେତନ ହେବା, ସମାଜ ସଚେତନ ରହିଲେ ଆଜି ମଦକୁ ନା କହିବା, କ୍ଷୀରକୁ ହଁ କରିବା। କାରଣ ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯେଉଁ ସୁଖ ମିଳେଇ ନିଜେ ଖାଇବାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟେ ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟାକୁ ମହାପାପ ଭାବନ୍ତୁ, ନାରୀକୁ ସମ୍ମାନ ଓ ସୁରକ୍ଷା ଦିଅନ୍ତୁ ଏବଂ କରୋନା ଭାଇରସଠାରୁ ଦୂରେଇ ରୁହନ୍ତୁ। ସାରଥି ଶରଣମ, ଜୀବନ ମରଣମ, ସୁରବାବା ଭଣ୍ଡମ, ଲାଇଫ୍ କଣ୍ଡମ। ମଦକୁ ନା, କ୍ଷୀରକୁ ହଁ। ଭାରତ ମାତା କି ଜୟ।